ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତି ଛିଡ଼ା ହେଇଛି ଓଡ଼ିଶାରେ, ଦୀର୍ଘ ସମୟ ବିଜୁ ଜନତା ଦଳ ଶାସନ କଲା ଭିତରେ ଓଡ଼ିଶାର ପ୍ରଗତି ହେଇପାରିନାହିଁ। ଯେଉଁମାନେ ଓଡ଼ିଶାର ବିଭିନ୍ନ ସମୟରେ ନେତୃତ୍ୱ ନେଉଥିଲେ, ବରିଷ୍ଠ ନେତୃତ୍ୱ ଅଛନ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସେଇମାନଙ୍କର ଅଭିଜ୍ଞତା ଦୃଷ୍ଟିରୁ ସେମାନେ ଚାହୁଁଛନ୍ତି ଏ ସରକାର ଆଉ ରହିବା ନ ରହିବା ଦରକାର। ସେଇ ଦୃଷ୍ଟିରୁ ଯେଉଁମାନେ ଆଜି କୋଷ୍ଟାଲ ବେଲ୍ଟର କୁହନ୍ତୁ କି ପଶ୍ଚିମ ଓଡ଼ିଶାରେ କୁହନ୍ତୁ କି ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ସମସ୍ତେ ଆଜି ବିଜେଡ଼ି ବିପକ୍ଷରେ ରଣହୁଙ୍କାର ଦେବା ପାଇଁ ଏକତ୍ରିତ ହେବା ପାଇଁ ସଂକଳ୍ପ ନେଇଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ହେବା କଥା ପ୍ରଗତି ହେଇପାରୁନାହିଁ। ସେଇ ଦୃଷ୍ଟିରୁ ଆଜି ଯେଉଁ ଜନପ୍ରତିନିଧିମାନଙ୍କର ଯେଉଁ ପ୍ରକାର ମାନ୍ୟତା ରହିବା କଥା, କେବଳ ଏଇଠି ପ୍ରଶାସନ ମାନଙ୍କର କାମ ଚାଲିଛି, କୌଣସି ନେତୃତ୍ୱର କୌଣସି ପ୍ରତିନିଧିର କାମ ଚାଲିନାହିଁ। ସେଇଟା ଅନୁଭବ ହେଉଛି। ଗାଁର କାମ ହେଉନି, ଲୋକଙ୍କର କାମ ହେଉନି, ଅଞ୍ଚଳର କାମ ହେଉନି, କେବଳ ଭୋଟ ପାଇବା ଦୃଷ୍ଟିରୁ କାମ ହେଉଛି। ସେଇ ଦୃଷ୍ଟିରୁ ନେଇ ସମସ୍ତେ ଏକତ୍ରିତ ହେବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାର ଉନ୍ନତି ପାଇଁ ଏକତ୍ରିତ ହେବା ନିହାତି ଆବଶ୍ୟକତା ଅଛି।